କାର୍ଗୋ ପରିବହନରେ ଦୃଢ଼ତାର ସହ ଆଗକୁ ବଢ଼ି ଚାଲିଛି ଆଦାନୀ ପୋର୍ଟ। ଡିସେମ୍ବର ମାସରେ କାର୍ଗୋ ପରିବହନରେ 8% ଅଭିବୃଦ୍ଧି। ଡିସେମ୍ବର ମୋଟ 38.4 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ କରିଛି ଆଦାନୀ ପୋର୍ଟ। ଗତବର୍ଷ ତୁଳନାରେ କଣ୍ଟେନର ଭଲ୍ୟୁମ୍ 22% ବଢ଼ିଥିବା ବେଳେ ଲିକ୍ୱିଡ ଏବଂ ଗ୍ୟାସ୍ ଭଲ୍ୟୁମ୍ରେ 7% ଅଭିବୃଦ୍ଧି ହୋଇଛି। ଯଦି ଆମେ ମୋଟ କାର୍ଗୋ ଭଲ୍ୟୁମ୍ କଥା କହିବା, ତେବେ ଡିସେମ୍ବରରେ ଏଥିରେ ଗତବର୍ଷ ତୁଳନାରେ 8% ବୃଦ୍ଧି ଘଟିଛି। 2025 ଆର୍ଥିକ ବର୍ଷରେ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛି, ତାର 70% ଗତ 9 ମାସରେ ହାସଲ କରିସାରିଛି କମ୍ପାନୀ। ଏହି ସମୟ ମଧ୍ୟରେ ଆଦାନୀ ପୋର୍ଟ ମୋଟ 332.4 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ କରିପାରିଛି। ତେବେ 2025 ଆର୍ଥିକ ବର୍ଷରେ 450ରୁ 460 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ ନେଇ ଲକ୍ଷ୍ୟ ଧାର୍ଯ୍ୟ ରଖିଛି। ଏହି ସମୟ ମଧ୍ୟରେ କମ୍ପାନୀର ଲଜିଷ୍ଟିକ୍ ଡିଭିଜନରେ ମଧ୍ୟ ଆଖିଦୃଶିଆ ଅଭିବୃଦ୍ଧି ହୋଇଛି। ରେଳ ପରିବହନରେ ଗତବର୍ଷ ତୁଳନାରେ 9% ଅଭିବୃଦ୍ଧି ହୋଇଛି। ଗତ ସପ୍ତାହରେ ଆଦାନୀ ପୋର୍ଟ ଆଠଟି ଅତ୍ୟାଧୁନିକ ହାର୍ବର ଟଗ୍ ପାଇଁ କୋଚିନ୍ ସିପୟାର୍ଡକୁ ଅର୍ଡର ଦେଇଥିଲା। ଏହି କଣ୍ଟ୍ରାକ୍ଟର ଆକଳନ ମୂଲ୍ୟ ଥିଲା 450 କୋଟି ଟଙ୍କା, ଯାହାକୁ ମେକ୍ ଇନ୍ ଇଣ୍ଡିଆ ଅନ୍ତର୍ଗତ ଆଦାନୀ ପୋର୍ଟର ସବୁଠୁ ବଡ଼ ଅର୍ଡର ବୋଲି କୁହାଯାଉଛି। ଆଦାନୀ ପୋର୍ଟର ସର୍ବକାଳୀନ ନିର୍ଦ୍ଦେଶକ ତଥା ସିଇଓ ଅଶ୍ୱିନୀ ଗୁପ୍ତା କହିଛନ୍ତି, ସ୍ଥାନୀୟ ମାନୁଫ୍ୟାକ୍ଚରିଂ କ୍ଷମତାର ବ୍ୟବହାର କରି ଏପିଏସ୍ଇଜେଡ୍ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହନ କରୁଛି। ଏଥିସହ କମ୍ପାନୀ ସୁନିଶ୍ଚିତ କରିଥାଏ ଯେ ଯେମିତି ଅନ୍ତର୍ଜାତୀୟ ସ୍ତରର ପରିଚାଳନା କରିପାରିବ। ଏହା ପୂର୍ବରୁ ଆଦାନୀ ପୋର୍ଟ ପକ୍ଷରୁ କୋଚିନ୍ ସିପୟାର୍ଡକୁ 62 ଟନ୍ କ୍ଷମତା ବିଶିଷ୍ଟ ଦୁଇଟି ଟଗ୍ସ ଅର୍ଡର ଦେଇଥିଲା। ଏହି ଦୁଇଟିର ଡେଲିଭରି ସମୟ ପୂର୍ବରୁ ହୋଇସାରିଛି। ବର୍ତ୍ତମାନ ପାଇଁ ଏହାକୁ ପାରାଦୀପ ପୋର୍ଟ ଏବଂ ନ୍ୟୁ ମାଙ୍ଗାଲୋର ପୋର୍ଟରେ ନିୟୋଜିତ କରାଯାଇଛି। ଏହି ସପ୍ତାହରେ ଭିଜିଞ୍ଜମ ଅନ୍ତର୍ଜାତୀୟ ବନ୍ଦରରେ 100ତମ କମର୍ସିଆଲ ସିପ୍ ଭାବେ ଏମ୍ଏସ୍ସି ମିସୋଲା ଲାଗିଛି। ଏହି ସଫଳତା ମାତ୍ର 6 ମାସରେ ହାସଲ କରିପାରିଛି ଭିଜିଞ୍ଜମ ପୋର୍ଟ। ଗତ ମାସରେ କେରଳ ସରକାର ଏବଂ ଆଦାନୀ ଗ୍ରୁପ୍ ମଧ୍ୟରେ ଏକ ସପ୍ଲିମେଣ୍ଟାରୀ କନସେସନ ଏଗ୍ରିମେଣ୍ଟ ହୋଇଛି। ଏହି ଚୁକ୍ତି ଅନୁସାରେ ଭିଜିଞ୍ଜମ ପୋର୍ଟର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କାର୍ଯ୍ୟ 2028 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଏହାଦ୍ୱାରା ଅତିରିକ୍ତ 10,000 କୋଟି ନିବେଶ କରାଯିବ। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।